ଚଢେଇ ପଞ୍ଜୁରୀରେ ତମ୍ପ ସାପ। ଆଖି ପିଛୁଳାକେ ସାପ ଗିଳିଦେଲା ପିଞ୍ଜରାରେ ଥିବା ଦୁଇ ନିରୀହ ଚଢେଇଙ୍କୁ। ବାଳକାଟି ନିକଟସ୍ଥ ବସନ୍ତପେଡି ଗାଁର ମଳୟ ରଞ୍ଜନ ପାତ୍ରଙ୍କ ଘରେ ଥିବା ଚଢେଇ ପଞ୍ଜୁରୀରେ ସାପ ପଶିଥିବା ଦେଖିବାକୁ ମିଳିଥିଲା। ସାପଟି ପଞ୍ଜୁରୀ ଭିତରେ ଥିବା ଦୁଇ ବିଦେଶ ବଜରଙ୍ଗୀ ପକ୍ଷୀକୁ ଖାଇ ଦେଇଥିଲା। ପକ୍ଷୀ ଦୁଇଟିଙ୍କୁ ଖାଇଦେବା ପରେ ସାପଟି ଆଉ ପଞ୍ଜୁରୀ ଭିତରୁ ବାହାରି ପାରିନଥିଲା। ପଞ୍ଜୁରୀ ଭିତରେ ହିଁ ବାହାରିବା ପାଇଁ ଏପଟ ସେପଟ ହେଉଥିଲା ସାପଟି।
ଆସି ମାନେ ବଜାର ଯାଇଥିଲି, ଆସିକି ମୁଁ ଭାବିଲି ପଞ୍ଜୁରୀଟା ନେଇ ଆସିବି ବୋଲି। ଦେଖିଲା ବେଳକୁ ଚଢ଼େଇ ନାହାନ୍ତି, ତା ଦେହରେ ଗୋଟେ ସାପଟେ ପଶିଥିଲା।
ତାପରେ କ'ଣ କଲ?
ମୁଁ ଡାକିଲି ଆମ ଗାଁର ଜଣେ ସ୍ନେକ୍ ହେଲ୍ପଲାଇନ୍, ତାଙ୍କୁ ଡାକିଲି, ସେ ସାଙ୍ଗେ ସାଙ୍ଗେ ଆସିଲେ।
ପ୍ରଥମେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିଲା ପରେ ମୁଁ ଯାଇ ଦେଖିଲା ବେଳକୁ ପଞ୍ଜୁରୀ ଭିତରେ ଗୋଟେ ବଡ଼ ତମ୍ପ ସାପଟା ବସିଛି। ଆଉ ତାଙ୍କ କହିବା କଥା, ଦୁଇଟା ଚଢ଼େଇ ବସି ରଖିଥିଲେ, ତାକୁ ବି ସେ ଖାଇ ଦେଇଛି। ତା ପେଟ ବି ଟିକେ ଲାଗୁଥିଲା ଟିକେ ଟିକେ ମୋଟା ମୋଟା, ସେଟା ଅତି ବଡ଼ ଚଢ଼େଇ ତ ନୁହେଁ। ଆଉ ତାକୁ ରେସ୍କ୍ୟୁ କଲା ପରେ ତାକୁ ତାର ପ୍ରାକୃତିକ ଆବାସ ସ୍ଥଳୀରେ ତାକୁ ଛାଡ଼ିଦେଲି।
ପରେ ମଳୟଙ୍କ ପରିବାର ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି 3.5 ଫୁଟ ଲମ୍ବର ବିଷଧର ତମ୍ପ ସାପକୁ ଉଦ୍ଧାର କରିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ ସହାୟତାରେ ସାପଟିକୁ ଅପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।